ଆନନ୍ଦ ଉଲ୍ଲାସ ତଥା ଶାନ୍ତି ଶୃଙ୍ଖଳା ସହ ପାଳିତ ହେଲା ରଙ୍ଗର ପର୍ବ ହୋଲି। ସର୍ବଧର୍ମ ସମନ୍ୱୟ ଭାଇଚାରାର ସହର ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ବହୁ ପ୍ରତୀକ୍ଷିତ ଭାଇଚାରା ଓ ରଙ୍ଗର ପର୍ବ ହୋଲି ବେଶ୍ ଧୁମଧାମ ଓ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଯାଇଛି। ଚଳିତ ବର୍ଷ 2 ଦିନ ହୋଲି ପଡ଼ିଥିବାରୁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ହୋଲି ମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ରାଜଗାଙ୍ଗପୁର ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ଧର୍ମଶାଳାରୁ ଏକ ସଂକୀର୍ତ୍ତନ ମଣ୍ଡଳୀ ଭଜନ କୀର୍ତ୍ତନ ସହ ନିଜ ନିଜ ଭିତରେ ଅବିର ଖେଳି ସହର ପରିକ୍ରମା କରିଥିଲେ। ସ୍ଥାନୀୟ ଡିସିବିଏଲ୍ କଲୋନୀରେ ରହୁଥିବା କମ୍ପାନୀର ଅଧିକାରୀ କର୍ମଚାରୀମାନଙ୍କ ପାଇଁ ସ୍ଥାନୀୟ ରାଜଗାଙ୍ଗପୁର କ୍ଲବ ପରିସରରେ ହୋଲି ମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସାହି, ବସ୍ତି, ଛକମାନଙ୍କରେ ବେଶ୍ ଧୁମଧାମରେ ହୋଲି ଉତ୍ସବ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୁଲିସ ପ୍ରଶାସନ ପକ୍ଷରୁ ସହର ମଧ୍ୟରେ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ ପୁଲିସ ପେଟ୍ରୋଲିଂ ସହିତ ବିଭିନ୍ନ ଛକମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।